Hi everyone, welcome my study vlog. ତ ଏଠି ମୁଁ ପୁରା ଟୁ do list ବନେଇ ଦେଇଛି, କ'ଣ କ'ଣ ପଢ଼ିବାର ଅଛି ମୋତେ। ଦେନ୍ ଯାଇକି ମୁଁ କ୍ଲାସ୍ କରିଦେଇଥିଲି। ପରମାନ ସାର୍ଙ୍କର ବାୟୋଲୋଜି କ୍ଲାସ୍ ଥିଲା ମୋର ଆଜି। ତ 11:30 ରାତିରେ ଉଠି ପଢ଼ି ଦେଇଥିଲି। ଦେନ୍ ମୁଁ ଏଠି ପଢ଼ୁଛି। କାଲି ମୁଁ ଅଧା କ୍ଲାସ୍ କରିକି ଶୋଇପଡ଼ିଥିଲି। ଦେନ୍ ମୁଁ ସକାଳୁ ଉଠିକିନା କମ୍ପ୍ଲିଟ୍ କରିଦେଲି କ୍ଲାସ୍। ଦେନ୍ ତାପରେ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର କିଛି କୋଶ୍ଚିନ୍ କରିଦେଉଥିଲି। ଦେନ୍ ତାପରେ ମୁଁ କରିସାରିଲା ପରେ ତାପରେ ମୋର ଷ୍ଟାଟିକ୍ ଜିକେ ବି ପରମାନ ସାର୍ଙ୍କର ହିଁ ଥିଲା। ତାଙ୍କର କ୍ଲାସ୍ ମୋତେ ବହୁତ ହିଁ ଭଲ ଲାଗୁଛି, କାରଣ ସେ ବେସିକ୍ରୁ ହିଁ ପଢ଼ାଉଛନ୍ତି। ତ ମୁଁ ଏଠି କ୍ଲାସ୍ କରିଦେଉଛି। ଏଠି ମୋର କ୍ଲାସ୍ ସରିଗଲା ପରେ ହଷ୍ଟେଲରେ ଲଞ୍ଚ ଆସିଥିଲା। ମୁଁ ଲଞ୍ଚ ଖାଇସାରିଲା ପରେ ବ୍ଲାକ୍ ବୁକ୍ରୁ ମୁଁ ଭୋକାବ୍ କ୍ଲିୟର୍ ପଢ଼ୁଥିଲି ଟାଇମର୍ ଲଗେଇକି। ଦେନ୍ ତାପରେ ମୁଁ ରିଜନିଂ କରିଦେଲି। ମୋର ଆଲଫାବେଟ୍ ସିରିଜ୍ ଚାଲିଥିଲା। ଯେହେତୁ ମୁଁ ଏବେ ନୂଆ କରୁଛି, ଦେନ୍ ମୁଁ ଏମିତି ହିଁ କୋଶ୍ଚିନ୍ ଦେଖୁଛି, କୋଶ୍ଚିନ୍ ସଲ୍ଭ କରୁଛି ଛୋଟ ଛୋଟ, ଯେମିତି ମୋତେ ନିଜକୁ ହିଁ ଆସିବ ଯେମିତି, ସେମିତି ହିଁ ଟ୍ରାଏ କରୁଛି। ଏଠି ମୋର ରିଜନିଂ ପୁରା ସରିବା ସରିବା ଉପରେ ହେଇଗଲାଣି। କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଠି କ୍ଲିୟର୍ ମାନେ ସବୁ ମାର୍କ କରିଦେଉଛି, କ'ଣ କ'ଣ ମୁଁ ଆଜି ସବୁ କରିଦେଇଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you for watching.